ଧାନ ଭାଙ୍ଗିକି ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମ କୂଳରେ ଅଛନ୍ତି କୁଳନନ୍ଦନ ମାଲିକ। ଆଉ ବର୍ତ୍ତମାନ ତାକୁ ଟିକେ ଖେଳଉଛେ ଦେଖ।
ଚାହିଁଛି ନା ଶୋଇଥିଲା ଇଏ ହେଇଛି ତ କୁଳନନ୍ଦନ।
ହଁ, ବର୍ତ୍ତମାନ ଆଜି ଆମର ଗଣନା ଅଛି।
ଭାଇ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆଜି ଆସିଛୁ ଆମେ ସକାଳୁ ସକାଳୁ ଧାନ ଭାଙ୍ଗିବା ପାଇଁ। ଆମର ଧାନ ଭଙ୍ଗା ହେଉଛି। ଆଉ ଦେଖନ୍ତୁ, ବାପା ଏଠି ଧାନ ପୁରଉଛନ୍ତି ଆଉ ଏପଟ ଟଲି ଅଛି। ଧାନ କିଛି ଭଙ୍ଗା ସରିଲାଣି। ବର୍ତ୍ତମାନ ପାଇଁ ଚାଉଳ ବୁରାର ପୁରା ହେଇଛି। ଆଉ ଏ ଦେଖନ୍ତୁ, ଏଠି ଧାନ ଭଙ୍ଗା ହେଉଛି। ଏଇ ଦେଖନ୍ତୁ, ଧାନ ଭଙ୍ଗା ହେଇଛି ଚାଉଳ। ମୁଁ ଯିବି ୟାକୁ ସେଇଟା ପାରି ଦେଇକି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଠି କେମିତି ମେସିନ୍ ଚାଲିଛି। ଆଉ ଓଲ୍ଡ ମଡ଼େଲର ମେସିନ୍, ଯେଉଁଟାକି ଡିଜେଲରେ ଚାଲୁଛି। ଇଲେକ୍ଟ୍ରିକ୍ ଦ୍ୱାରା ବି ଅଛି ବହୁତ ମେସିନ୍, ଆଉ ଏଇଟା ଡିଜେଲରେ ଚାଲୁଛି, ବହୁତ ପୁରୁଣା ମେସିନ୍। ଆଉ ଏପଟରେ ଦେଖନ୍ତୁ, ଆଉ ଇଏ ଆମର ହେଉଛି ଅପରେଟର ବାବୁ ବସିକି ଏଠି ଧାନ ଭାଙ୍ଗୁଛନ୍ତି। ଆଉ ଏପଟରେ ଆମର ମା ହେଉଛି କୁଣ୍ଡା କାଢ଼ୁଛନ୍ତି। ଏଇ ତଳେ ହେଉଛି ଧାନ, ମାନେ ହେଉଛି କୁଣ୍ଡା ବାହାରୁଛି, ସେପଟରେ ଚାଉଳ ବାହାରୁଛି ସାମ୍ନା ପଟରେ। ଆଉ ଚାଲନ୍ତୁ, ମେସିନ୍ ଦେଖି ଦିଅନ୍ତୁ ଭଲସେ କେମିତି କ'ଣ ସବୁ ହେଉଛି। ଆଉ ଏପଟରେ ପାଣି ପାଇପ୍ ସଂଯୋଗ ହେଇଛି, ଯେଉଁଟା ଇଞ୍ଜିନ୍କି ଥଣ୍ଡା କରିବା ପାଇଁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଯେଉଁମାନେ ବି ଜାଣିଥିବେ ମେସିନ୍, ନିଶ୍ଚିତ ଆପଣମାନେ ଦେଖିଥିବେ ଆପଣଙ୍କ ସାହିରେ ବହୁତ ପୁରୁଣା ଜମାନାର ମେସିନ୍। ଆଉ ଏପଟର ଦେଖନ୍ତୁ, ଏପଟର ପାଣି କୁଣ୍ଡ ହେଇଛି, ଯେଉଁଟାକି ଗୋଟେ ପାଇପ୍ରେ ପାଣି ବାହାରୁଛି ମେସିନ୍ ଭିତରକୁ ଯାଇ, ଆଉ ଗୋଟେ ପାଇପ୍ରେ ପାଣି ଭିତରକୁ ଯାଉଛି, ଇନ୍ ହେଉଛି। ଆଉ ଗୋଟେ ଆଉଟଲେଟ୍ ଅଛି, ଗୋଟେ ଇନଲେଟ୍ ଅଛି। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ କରିବା, ମୁଁ ବି ବହୁତ ଦିନ ମୁଁ ତ ରୁହେନି ଘର ପାଖରେ, ଆଉ ଏଥର କିନ୍ତୁ ବହୁତ ଦିନରେ ପରେ ମୁଁ ଧାନ ନେଇକି ଆସିଥିଲି ଭାଙ୍ଗିବା ପାଇଁ। ଆଉ ଯେହେତୁ ଅଛି ତ କାମ ବି କରିଦେଲି ଗୋଟେ ଘର କାମ। ଧାନ ଭାଙ୍ଗିକି ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମ କୂଳରେ ଅଛନ୍ତି କୁଳନନ୍ଦନ ମାଲିକ। ଆଉ ବର୍ତ୍ତମାନ ତାକୁ ଟିକେ ଖେଳଉଛେ ଦେଖ।
ଚାହିଁଛି ନା ଶୋଇଥିଲା ଇଏ ହେଇଛି ତ କୁଳନନ୍ଦନ।
ହଁ, ବର୍ତ୍ତମାନ ଆଜି ଆମର ଗଣନା ଅଛି ଆମ ପୁଅର, ଚାଲ ଦେଖିବା କ'ଣ ହେଉଛି ନା। କୁଳନନ୍ଦନ ବାବୁ, ଉଠ ଟିକେ। ମାଲିକ, ମାଲିକ ଆମର ଉଠୁନାହାନ୍ତି। ମାଲିକେ, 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 ଓ ମାଲିକେ, ଏଇ ଉଠିଛି ମାଲିକେ।
ଏଇ ପଳେଇଆ, ଏଇ ଖାଇକି ଯା।
ଜ୍ୟୋତିଷ ନନା ଆମର ସେପଟରେ ଦେଖନ୍ତୁ ଗଣନା କରୁଛନ୍ତି। ଆଉ ଦାଦାମାନେ ସବୁ ବସିଛନ୍ତି, ବାପା ଏପଟେ ବସିଛନ୍ତି, ମା ବି ବସିଛନ୍ତି, ଆଉ ମୁଁ ଏଠି ବସିଛି। ଆଉ ଦେଖିବା ସେ କ'ଣ କହୁଛନ୍ତି। ଚାଲନ୍ତୁ, କେତେ ସମୟ ଲାଗୁଛି, କ'ଣ କରିବା ନାହିଁ। ଜ୍ୟୋତିଷ ବାବୁ ଆମର ଗଣନା କରିକି କହିଲେ କି ପୁଅର ମକର ରାଶି ପଡ଼ୁଛି ଆଉ ଶୁଭ ବେଳାରେ। ଆଉ ତାପରେ ହେଉଛି ଗଣ ଆମର ପଡ଼ିଲା ରାକ୍ଷସ ଗଣ। ଆଉ ପୁଅ ଛୁଆ ପାଇଁ ରାକ୍ଷସ ଗଣ ବହୁତ ଭଲ। ଆଉ ଲେଟର୍ ଉଠିଲା ଆମର ଯେଉଁ ନାଁ ଦିଅନ୍ତି, ଯେଉଁ ଗରେ ଉଠିଲା, ତେଣୁ ବାପା ଆମର ତାଙ୍କର ଜେଜେବାପା ସିଏ ଦେଲେ ହେଉଛି ଗୋପାଳ, ଗୋବିନ୍ଦ ଗୋପାଳ। ତ ତାଙ୍କ ନାଁ ଦିଆହେଲା ଗୋବିନ୍ଦ ଗୋପାଳ। ଆଉ ଚନ୍ଦ୍ର ଟିକେ ଦୋଷ ରହୁଛି, ତ ତେଣୁ ମାଆକୁ ଦ୍ୱିତୀୟା କରିବାକୁ ପଡ଼ିବ ଏଇ ଜିନିଷ।